ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1384 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି। ଆଜି 1384 ନୂଆ ପଜିଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 37,681କୁ ବୃଦ୍ଧି। ଆଜି 9 ଜଣଙ୍କ ଜୀବନ ନେଇଛି କରୋନା। ସେଥିମଧ୍ୟରୁ 6 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର। ସେହିଭଳି ଖୋର୍ଦ୍ଧାରୁ 1, ଯାଜପୁରରୁ 1, ପୁରୀରୁ 1 ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ 2 ଜଣ ମହିଳା ଥିଲାବେଳେ 4 ଜଣ ପୁରୁଷ ଅଛନ୍ତି। ଜଣେ ମହିଳା 75 ବର୍ଷର ହୋଇଥିଲା ବେଳେ ଆଉ ଜଣେ 60 ବର୍ଷର ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣ ପୁରୁଷ ବୟସ 60, 50, 46, 40 ବର୍ଷ ବୋଲି ଜଣାପଡ଼ିଛି। ଆଜି କୋଭିଡ-19ରେ ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 23,073ରେ ଥିବାବେଳେ ସକ୍ରିୟଙ୍କ ସଂଖ୍ୟା 14,350ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 1384 ପଜିଟିଭରୁ 889 ପଜିଟିଭ୍ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳ ସଂଖ୍ୟା 595ରେ ରହିଛି। ସ୍ଥାନୀୟ ଅଞ୍ଚଳ ସଂଖ୍ୟା ଅଧିକ ବାହାରୁଥିବା ହେତୁ ରାଜ୍ୟ ପାଇଁ ଚିନ୍ତା ବଢ଼ାଇଛି। ଆଜି 28ଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଆଜି ଗଞ୍ଜାମ ଜିଲ୍ଲାରେ 288ଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,611ରେ ପହଞ୍ଚିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 201 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5115ରେ ପହଞ୍ଚିଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଆପଣଙ୍କୁ ଗଞ୍ଜାମ ଜିଲ୍ଲା ଦେଖାଉଛୁ, ଦେଖନ୍ତୁ। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 64 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1509ରେ ପହଞ୍ଚିଛି। ସେହିଭଳି କଟକ ଜିଲ୍ଲାରେ ଆଜି 121 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2658ରେ ପହଞ୍ଚିଛି। ସେମିତି କନ୍ଧମାଳ ଜିଲ୍ଲାରେ 62 ଗୋଟି ପଜିଟିଭ୍ ଚିହ୍ନଟ ପରେ ଅନୁଗୁଳରେ 14, ବାଲେଶ୍ୱରରେ 37, ବରଗଡ଼ରେ 10, ଭଦ୍ରକରେ 40, ବଲାଙ୍ଗୀରରେ 5, ବୌଦ୍ଧରେ 2, ଢେଙ୍କାନାଳରେ 51 ପଜିଟିଭ୍ ଚିହ୍ନଟ ହୋଇଛି। ଗଜପତି ଜିଲ୍ଲାରେ 38 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1700କୁ ଛୁଇଁଛି। ଜଗତସିଂହପୁରରେ 20, ଯାଜପୁରରେ 39, ଝାରସୁଗୁଡ଼ାରେ 3, କଳାହାଣ୍ଡିରେ 47, କେନ୍ଦ୍ରାପଡ଼ାରେ 12, କେନ୍ଦୁଝରରେ 66, କୋରାପୁଟରେ 49, ମାଲକାନଗିରିରେ 34 ପଜିଟିଭ୍ ଚିହ୍ନଟ ହୋଇଛି। ମୟୂରଭଞ୍ଜରେ 28 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ନବରଙ୍ଗପୁରରେ 2, ନୟାଗଡ଼ରେ 31, ନୂଆପଡ଼ାରେ 3, ପୁରୀରେ 34, ସମ୍ବଲପୁରରେ 82, ସୋନପୁରରେ 1 ପଜିଟିଭ୍ ବାହାରିଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1119ରେ ଥିବାବେଳେ 5,70,590 ଜଣଙ୍କର କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।